ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରା ପରିପ୍ରେକ୍ଷୀରେ ଅନେକ ଭକ୍ତ ଅନେକ ରୂପରେ ଏବେ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି ଏବଂ ଅନେକ ସମୟରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭକ୍ତିଧାରା। ଆଉଥରେ ଯିବା, ଆଉଥରେ, ଆଉଥରେ ଯିବା ଭାଇ, ଆଉଥରେ ଯିବା। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ଅନେକ ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଅନେକ ରୂପକୁ ଧାରଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମ ସହିତ ଦୁଇ ଜଣ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଜଣେ ନବଗୁଞ୍ଜର ବେଶରେ ଅଛନ୍ତି, ଅନ୍ୟ ଜଣେ ଅର୍ଜୁନଙ୍କ ବେଶରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ବେଶ ମହାପ୍ରଭୁଙ୍କ ପାଖରେ ଆଜି ଭକ୍ତିଧାରାରେ ନିଜକୁ ସମର୍ପିତ କରିଛନ୍ତି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ତ ତାଙ୍କରି ଇଚ୍ଛା, ସବୁ ତାଙ୍କରି ଲୀଳା, ତାଙ୍କ ବିନା କିଛି ବି ନୁହେଁ। ତ ତାଙ୍କର ଗୋଟେ ରୂପ ହେଉଛି ନବଗୁଞ୍ଜର ରୂପ, ଯେଉଁଟାକି ନଅଟା ପ୍ରାଣୀମାନଙ୍କୁ ନେଇକି ଗଠିତ ହେଇଛି। ସେ ସେଥିରେ ଦର୍ଶେଇଛନ୍ତି ଯେ ମଣିଷମାନେ, ପଶୁପକ୍ଷୀମାନେ, ସର୍ପ ହୁଅନ୍ତୁ, ଯେମିତିକି ନବଗୁଞ୍ଜର ଏଇ ଏପଟଟା ହେଉଛି ହାତୀ, ଆଉ ଡାହାଣ ପଟଟା ହେଉଛି ଜଣେ ମଣିଷଙ୍କ ହାତ, ଆଉ ବାମ ଗୋଡ଼ ହେଉଛି ବାଘ, ଡାହାଣ ଗୋଡ଼ ହେଉଛି ଆମର ଘୋଡ଼ା, ଆଉ ଦେହ ହେଉଛି ଗାଈ ମାନେ ଷଣ୍ଢ, ଆଉ ପଛପଟେ ଲାଞ୍ଜ ହେଉଛି ସାପ। ମାନେ ନଅଟା ଗୁଣକୁ ନେଇକି ନବଗୁଞ୍ଜର ଗଠିତ। ତ ମାନେ ଭଗବାନ କହୁଛନ୍ତି ଯେ ସମସ୍ତେ ମନୁଷ୍ୟ ଠାରୁ ପ୍ରାଣୀମାନଙ୍କୁ ସମସ୍ତେ ମୋ ପାଇଁ ସମାନ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆଜି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣ ନିଜକୁ ସମର୍ପିତ କରିଛନ୍ତି, ଏ ମହାପ୍ରଭୁଙ୍କର ଯେଉଁ ରୂପକୁ ଧାରଣ କରିଛନ୍ତି, କିଭଳି ଅନୁଭୂତି ରହିଛି ମହାପ୍ରଭୁଙ୍କ ପାଖରେ?
ବହୁତ ଖୁସି ଲାଗୁଛି, ଆଉ କାରଣ ତାଙ୍କ ବିନା ତ କିଛି ବି ନୁହେଁ। ମାନେ ଏମିତି କହିବାକୁ ଗଲେ ତାଙ୍କର ଦୃଶ୍ୟ ମୁଁ ଯେତିକି ପାରିଛି ସେତିକି ଟ୍ରାଏ କରିଛି, ସେତିକି କରିଛି। ପରଫେକ୍ଟ ତ ପୁରା ହେଇନଥିବ, କାହିଁକିନା ଯାହାହେଲେ ସିଏ ଭଗବାନ। ତ ଯେତିକି ପାରିଛି ତାଙ୍କ ହିସାବରେ କରିଛି।
ଆଜ୍ଞା, ନିଶ୍ଚିତ ଭାବେ ଆଜି ଯେଉଁ ଏଇ ରୂପ, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀନଗରକୁ, କ'ଣ କହିବେ ଆଜ୍ଞା, କୁହନ୍ତୁ।
ପୁଣି ଆଉ ଥରେ ଜଗନ୍ନାଥ ପୁଣି ଆଉ ଥରେ ଶ୍ରୀମନ୍ଦିରକୁ ଫେରିଯିବେ। ତାଙ୍କର 9 ଦିନର ମାଉସୀ ଘର ଆସିବା ତ ହେଇଗଲା, ତାଙ୍କ ଜନ୍ମଭିଟିକୁ ପଳେଇ ଆସିଲେ। ଏବେ ପୁଣି ଆଉ ଥରେ ରିଟର୍ଣ୍ଣ ହେବା ପାଇଁ ଆମେ ଆସିଛୁ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ, ମହାପ୍ରଭୁଙ୍କୁ ବାହୁଡ଼ି ନେବା ପାଇଁ ଆଜି ଭକ୍ତମାନେ ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ଅର୍ଜୁନଙ୍କ ବେଶ ଧାରଣ କରିଛନ୍ତି। ପ୍ରତିକ୍ରିୟା ନେବା। ଅର୍ଜୁନଙ୍କ ବେଶ ଧାରଣ କରିଛନ୍ତି, କ'ଣ ରହିଛି ଅନୁଭୂତି?
ନମସ୍କାର, ଜୟ ଜଗନ୍ନାଥ। ଆମେ ହେଉଛୁ ଦି ଭଉଣୀ। ତ ଆମେ ସବୁ ବର୍ଷ ଟ୍ରାଏ କରୁ ଠାକୁରଙ୍କର ଅନ୍ୟ ଅନ୍ୟ ରୂପ ସମସ୍ତଙ୍କ ଆଗକୁ ଆଣିବା ପାଇଁ। ତ ପୂର୍ବ ବର୍ଷ ଆମେ ଜଗନ୍ନାଥରୁ ଷ୍ଟାର୍ଟ କରିଥିଲୁ, ଆଉ ତା ପୂର୍ବ ବର୍ଷ ଆମେ ମାନେ ଗତ ବର୍ଷ ଆମେ ଚେଷ୍ଟା କରିଥିଲୁ କୃଷ୍ଣ ଆଉ ଜଗନ୍ନାଥଙ୍କର ରୂପଟା ଆଣିବାକୁ। ତ ଏଇ ବର୍ଷ ଆମେ ଭାବିଲୁ ଆଉ କ'ଣ ନୂଆ ଜିନିଷ ଆଣିପାରିବୁ ଯେଉଁଟା ଆଉ ଟିକେ ଭଲ ହେଇପାରିବ। ତ ଆମେ ଟ୍ରାଏ କଲୁ ଆମର ବେଷ୍ଟ ଦେଇକି କି ଆମେ ନବଗୁଞ୍ଜର ବେଶ ଆଣିବୁ। ଯେତେବେଳେ ଆପଣ ଜାଣିଥିବେ, ମହାଭାରତରେ ଅର୍ଜୁନ ଯେତେବେଳେ ଯାଇଥିଲେ, ବଣରେ ଥିଲେ, ସେତେବେଳେ ସେ ଠାକୁରଙ୍କୁ ଦେଖିଥିଲେ ନବଗୁଞ୍ଜର ବେଶରେ, ଆଉ ନୀଳଚକ୍ର ଦେଖିକି ସେ ଜାଣିଥିଲେ କି ହଁ, ଇଏ ଭଗବାନଙ୍କର ଆଉ ଗୋଟେ ରୂପ। ତ ଆମେ ସେଇ ଅନୁସାରେ ଏଇ ଜିନିଷ ଭାବିକି ହିଁ ଏଇ ଜିନିଷଟା ରିପ୍ରେଜେଣ୍ଟ କରିବୁ ବୋଲି ଆସିଥିଲୁ।
ଆଜି ଯେତେବେଳେ ଆପଣ ଦେଖୁଥିବେ ସମାଜ ଗୋଟେ ଦିଗରେ ଯାଉଛି, ଆଧୁନିକ ନୀତିକାନ୍ତିକୁ ଆପଣେଇ ନେଉଛି, ସେତେବେଳେ ମହାପ୍ରଭୁଙ୍କ ରୂପକାନ୍ତିକୁ ଆପଣ ଶରୀରରେ ଧାରଣ କରିଛନ୍ତି ଏବଂ ଯେଉଁ ପୁରୁଣା ସାଂସ୍କୃତିକ ବା ସଂସ୍କୃତି ଆମର ରହିଛି, ସେ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି।
ନାଇଁ, ସଂସ୍କୃତି ବଞ୍ଚେଇବା ତ ଆମମାନଙ୍କର କର୍ତ୍ତବ୍ୟ। ଏଇଟା ଆଉ କେହି ଆସିବେନି ବଞ୍ଚେଇବା ପାଇଁ। ଆଉ ଯେତେ ହେଇପାରିବ ଆମେ ଆମ ଏଣ୍ଡରୁ ଟ୍ରାଏ କରିବୁ, ଆମେ ଠାକୁରଙ୍କ ପାଇଁ ଯେତିକି କରିପାରିବୁ ସେତିକି କରିବୁ। ତ ଇଏ ହେଉଛି ବାସ୍ ଗୋଟେ ମାଧ୍ୟମ, ଠାକୁରଙ୍କର ଗୋଟେ ଗୋଟେ ବେଶ ହେଇକି।